ଆରାଧ୍ୟା, କୁହ।
ରୋହିଣୀ ଅପା, ତମେ ମୋତେ ଟିକେ ଦେଖା କରିବାକୁ ଆସ ନା ପ୍ଲିଜ୍।
ନା ନା ଆରାଧ୍ୟା, ତମେ ଆମ ଘର ସିଚୁଏସନ୍ ବହୁତ ଭଲ ଭାବରେ ଜାଣିଛ। ମୁଁ ତମକୁ ଦେଖା କରିବାକୁ ଯାଇପାରିବିନି। ତମର ଯାହା କହିବାର ଅଛି ଏଇଠି ଫୋନ୍ରେ କୁହ।
ନା ଅପା, ତମ ସହ ବହୁତ କିଛି ଡିସ୍କସନ୍ କରିବାର ଅଛି। ମୁଁ ଫୋନ୍ ଏତେ ସବୁ କଥା କହିପାରିବିନି।
ଆରୁ,
ଏମାନେ ଆମ ମୁଣ୍ଡକୁ ଛାତ ଦେଇଛନ୍ତି ସିନା, ହେଲେ ଆମମାନଙ୍କ ଠାରୁ ଖୋଲା ଆକାଶ ଦେଖିବାର ସେ ସୁଯୋଗ ଛଡ଼େଇ ନେଇଛନ୍ତି। ବଡ଼ ଘରେ ରହି ଆମେମାନେ ଏସି, କାର୍ ଏସବୁ ମେଣ୍ଟେନ୍ କରୁଛୁ ସତ, ହେଲେ ଏସବୁ ବଦଳରେ ଆମେମାନେ ୟାଙ୍କ ପାଖରେ ନିଜ ସ୍ୱପ୍ନକୁ ବନ୍ଧା ପକେଇ ଦେଇଛୁ। ସବୁଦିନ ଏ ଘରରେ ଏମିତି ବେକାର ଡ୍ରାମା ଦେଖି ଦେଖି ମୁଁ ଅଣନିଶ୍ୱାସ ହେଇଗଲି। ମୁଁ ଆଉ ପାରୁନି। ସେଇଥିପାଇଁ ଆଜିଠୁ ଆମମାନଙ୍କୁ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ହିଁ ପଡ଼ିବ। ଆରେ, ଆମେମାନେ ସିନା ନିଜ ଡ୍ରିମ୍ସକୁ ଫୁଲଫିଲ୍ କରିପାରିଲେନି, ହେଲେ ଆଉ ଜଣକୁ ତା ପେସନ୍ ଫଲୋ କରିବା ପାଇଁ ହେଲ୍ପ ତ କରିପାରିବା ନା?
ୱାଓ ଅପା, super super thought. First time ପାଇଁ ମୁଁ ତମର ଏଇ କଥାରେ ଏଗ୍ରି କରୁଛି। ତମ କଥା ଶୁଣିକି ନା ମୋତେ ବହୁତ ଭଲ ଲାଗିଲା, ମାଇଣ୍ଡ ବ୍ଲୋଇଂ।
ରୋହିଣୀ ଅପାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ମୁଁ କଲ୍ୟାଣୀ ଅପା ନହେଲେ ଆରୋହୀଙ୍କୁ କଲ୍ କରିଦେଉଛି। କଲ୍ୟାଣୀ ଅପାଙ୍କ ମୁଡ୍ ଠିକ୍ ଥିଲେ ହିଁ ସେ ମୋ ସହିତ କଥା ହେବେ। ତାହେଲେ ଏବେ ମୁଁ ଆରୋହୀଙ୍କୁ କଲ୍ କରିବାଟା ବେଟର୍ ହେବ। ହଁ।
ଆରୋହୀ, କ'ଣ ହେଲା?
ତମେ ଏମିତି ସକ୍ ହେଇଗଲ କାହିଁକି?
ଆକ୍ଚୁଆଲି ମୋତେ ନା ଆରାଧ୍ୟା କଲ୍ କରିଛନ୍ତି। ମୁଁ ପ୍ରମିସ୍ କରୁଛି, ସତ କହୁଛି, ମୁଁ ମୋ ଆଡ଼ୁ ତାଙ୍କୁ କଲ୍ କରିନି। ମୁଁ ତ ତାଙ୍କ ସାଙ୍ଗେ କିଛି କଣ୍ଟାକ୍ଟ ହିଁ ରଖିନି। ମୁଁ ବୁଝିପାରୁନି ସେ ମୋତେ କାହିଁ କଲ୍ କରିଛନ୍ତି ଯେ।
ଆରୋହୀ, ପ୍ଲିଜ୍ ଫୋନ୍ ଉଠାଅ, ନହେଲେ ମୁଁ ରୋହିଣୀ ଅପାଙ୍କ ସହିତ କଥା ହେଇପାରିବିନି।
ଆରୋହୀ, ଡରନି। ଆରେ, ଫୋନ୍ଟା ଉଠେଇକି କଥା ହେଲେ ସିନା ଜଣାପଡ଼ିବ ମ୍ୟାଟରଟା କ'ଣ। ହ୍ୟାଲୋ।
ଅପା, ଟିକେ ରୋହିଣୀ ଅପାଙ୍କୁ ଫୋନ୍ ଦେଲ।
ଯଦି ରୋହିଣୀ ଅପାଙ୍କ ସହିତ କଥା ହେବାର ଥିଲା, ତାହେଲେ ରୋହିଣୀ ଅପାଙ୍କୁ ଫୋନ୍ କରିଥାନ୍ତା ନା।
ମୋ ଫୋନ୍ ରିଷଭ ରାଗିକି ଭାଙ୍ଗି ଦେଇଛନ୍ତି। କଲ୍ୟାଣୀ, ସ୍ପିକର ଅନ୍ କର।
ନା ନା ରୋହିଣୀ ଅପା, ରିଷଭ ଭାଇ ଜାଣିଲେ ନା ବହୁତ ରାଗିବେ, ବହୁତ ଗାଳି ଦେବେ। ଆଉ ଯଦି ସତରେ ସେ ମୋତେ ଗାଳି ଦେବେ ନା, ମୁଁ ସତ କହୁଛି, ମୁଁ ତମ ନାଁ କହିଦେବି।
ତମେ ଟେନସନ୍ ନିଅନି, କିଛି ବି ପ୍ରୋବ୍ଲେମ୍ ହେବନି। କଲ୍ୟାଣୀ, ତୁ ସ୍ପିକର ଅନ୍ କର। ହଁ ଆରାଧ୍ୟା, କୁହ।
ରୋହିଣୀ ଅପା, ତମେ ମୋତେ ଟିକେ ଦେଖା କରିବାକୁ ଆସ ନା ପ୍ଲିଜ୍।
ନା ନା ଆରାଧ୍ୟା, ତମେ ଆମ ଘର ସିଚୁଏସନ୍ ବହୁତ ଭଲ ଭାବରେ ଜାଣିଛ। ମୁଁ ତମକୁ ଦେଖା କରିବାକୁ ଯାଇପାରିବିନି। ତମର ଯାହା କହିବାର ଅଛି ଏଇଠି ଫୋନ୍ରେ କୁହ।
ନା ଅପା, ତମ ସହ ବହୁତ କିଛି ଡିସ୍କସନ୍ କରିବାର ଅଛି। ମୁଁ ଫୋନ୍ ଏତେ ସବୁ କଥା କହିପାରିବିନି।
ଆରୁ, ଆରେ କୁଆଡ଼େ ଗଲୁ?
ଅପା, ତମେ ପ୍ଲିଜ୍ ଆମ କଲେଜକୁ ଆସିଯିବ, ଅର୍ଜେଣ୍ଟ କାମ ଅଛି। ମୁଁ ଏବେ ରଖୁଛି, ହେଲା?
Co-powered by
Milky Moo, ଖୁସି ଚାଷୀ ସୁଖୀ ଗାଈ ଉତ୍ତମ ଦୁଗ୍ଧ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।